ବାଧା, ବିଘ୍ନ, ବିପଦ ଏବଂ ଶତ୍ରୁମାନେ ହଇରାଣ ହରକତରେ କରିପାରନ୍ତି। ସେଥିପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ସତର୍କ ରୁହନ୍ତୁ। ଆକ୍ସିଡେଣ୍ଟ କିଛି ହେଇଯାଇପାରେ, ୟା ତ ଫିର ଆପଣଙ୍କର ଯାତ୍ରାରେ ସଫଳତା ମିଳିନପାରେ। ସେଥିପାଇଁ ଏଇ ପ୍ରତିକାର ଏଇଭଳିଆ ଆପଣ ଯଦି କରୁଛନ୍ତି, ତାହେଲେ ଶୁଭ ଫଳ ପାଇବେ। ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଅଗ୍ନିକୋଣମୁଖା, ଘାତ ବାର ଭୋଗ ହେଉଥିବାରୁ ଆକ୍ସିଡେଣ୍ଟ ହେଇଯାଇପାରେ କିମ୍ବା ଆଘାତ ଲାଗିପାରେ, ସତର୍କ ରୁହନ୍ତୁ। ନିଜର ବ୍ୟବସାୟ ବିସ୍ତାର କରନ୍ତୁ ଆଉ ବ୍ୟବସାୟରେ ପୁରା ଧ୍ୟାନ ଦିଅନ୍ତୁ, ଲାଭ ନିଶ୍ଚିତ ଭାବରେ ବହୁତ ବଢ଼ିଆ ରହିବ। ଜୁଲାଇ 3 ଶୁକ୍ରବାର, ତିନୋଟି ରାଶି ପାଇଁ ରହିଛି ବିପଦ ଏବଂ ତିନୋଟି ରାଶି ପାଇଁ ରହିଛି ଘାତବାର। ତେଣୁ କେଉଁମାନେ ସେଇ ରାଶି, କ'ଣ କରିବେ ସରଳ ପ୍ରତିକାର, ଦେଖନ୍ତୁ ଆମର ଏହି କାର୍ଯ୍ୟକ୍ରମ। ଜୁଲାଇ 3 ଶୁକ୍ରବାର, ଆଷାଢ଼ କୃଷ୍ଣ ପକ୍ଷର ତୃତୀୟା ତିଥି, ଶ୍ରବଣା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ଏହି ହିସାବରେ 12ଟି ରାଶିର ରାଶିଫଳ କ'ଣ ରହିବ ସେ ବିଷୟରେ ଜାଣିବା ପାଇଁ ଆମର ଏ କାର୍ଯ୍ୟକ୍ରମକୁ ପୁରା ଦେଖନ୍ତୁ। ତା ସହିତ ସେଇ ଭିତରେ ମୁଁ ରାହୁକାଳର ସ୍ଥିତି, କେଉଁ ସମୟରେ ରାହୁକାଳ, ଯୋଗିନୀଙ୍କର ସ୍ଥିତି, ନିଷେଧ ଖାଦ୍ୟ, ଘାତବାର, ଏହିପରି ଅନେକ ଉପାଦେୟ ତଥ୍ୟ ମୁଁ ବହୁତ ଅଳ୍ପ ସମୟରେ ମେଷଠୁ ମୀନ ରାଶି ରାଶିଫଳ କହିଲା ଭିତରେ ହିଁ ଦେବି। ତେଣୁ କାର୍ଯ୍ୟକ୍ରମକୁ ସ୍କିପ୍ ନ କରିକିରି ପୁରା ଦେଖନ୍ତୁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଯଦି ଦେଖିବା, କର୍ମକ୍ଷେତ୍ରରେ ଅନେକ ଶୁଭ ଫଳ ଆପଣଙ୍କ ପାଇଁ ରହିଛି। ଯେଉଁ କାର୍ଯ୍ୟ ଆପଣଙ୍କର ଆଗରୁ ହେଇପାରୁନଥିଲା, ଅଟକିକି ରହୁଥିଲା, କର୍ମକ୍ଷେତ୍ରରେ କିଛି ବାଧା ରହୁଥିଲା, ତାହା ଦୂରେଇ ଯିବ। ଆଗକୁ ଆପଣଙ୍କର ଉନ୍ନତିର ମାର୍ଗ ସବୁ ଖୋଲିଯିବ ଏବଂ କର୍ମକ୍ଷେତ୍ରରେ ପ୍ରଶଂସିତ ହେବା ଦ୍ୱାରା ପ୍ରମୋସନ୍ ଆଦି ପାଇଁ ମଧ୍ୟ ଆପଣ ବା ମନୋନୀତ ହେଇପାରନ୍ତି। ବ୍ୟବସାୟରେ ଯଦି ଅଛନ୍ତି, ଲାଭର ମାତ୍ରା ବହୁତ ବଢ଼ିଯିବ। ତେଣୁ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଆପଣ ବିଶେଷ କରିକିରି ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ, କାହିଁକିନା କିଛି ମାନସିକ ଅସ୍ଥିରତା ମଧ୍ୟ ରହୁଛି ଏଇ ଦିନ। ତେଣୁ ଯାହାକି ଶୁଭଫଳ ପାଇଁ ଆପଣ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ନିଶ୍ଚିତ ଜପ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ଫଳରେ ଏହି ଦିନର ଶୁଭତ୍ୱରେ ଆହୁରି ବୃଦ୍ଧି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଯଦି ଦେଖିବା, ଭାଗ୍ୟହାନି ଏବଂ କର୍ମରେ କିଛି ବାଧା, ଏହିପରି ଭାବରେ ପରିସ୍ଥିତି ସୃଷ୍ଟି ହେବ। ତା ସହିତ କିନ୍ତୁ ବ୍ୟବସାୟ ସ୍ଥଳରେ ଯଦି ଆପଣ ରୋଜଗାର କରୁଛନ୍ତି, ସେଥିରେ ବାଧାପ୍ରାପ୍ତ ହେବନି। ବାଧାପ୍ରାପ୍ତ ହେବ ନୂତନ କାର୍ଯ୍ୟ କିଛି ହାତରେ ମାରିଲେ ବା ନୂତନ କିଛି ଚିନ୍ତା ନେଇକରି କରିବାକୁ ଯାଇକରି ତାକୁ କିଛି ଉଦ୍ୟମ କଲାବେଳେ ବାଧା ଆସିବ, ବିଘ୍ନ ଆସିବ, ହଠାତ୍ କାମ ହେବନି ବା କାମ ବିଗିଡ଼ିଯିବ। ତେଣୁ ଗୋଟେ କହିବାକୁ ଗଲେ ଶୁଭ ଅଶୁଭ ମିଶ୍ରିତ ଫଳ ଦେଇକରି ଦିନଟିକୁ ଗତି କରିବେ, କିନ୍ତୁ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ? ସ୍ନାନ ଜଳରେ ଶୁଦ୍ଧ ଗଙ୍ଗା ଜଳ ମିଶାଇକରି ସ୍ନାନ କରିନେବେ ଏବଂ ବାହାରକୁ ଯେତେବେଳେ ଯିବେ, ମଥାରେ କର୍ପୂର ଆଉ କେଶର ମିଶାଇକରି ଗଙ୍ଗା ଜଳରେ ଟିକେ ଘୋରି ଦେଇକରି ମଥାରେ ମାରି ଦେଇକରି ଯିବେ। ବାହାରକୁ ଯେତେବେଳେ ଯାଉଛନ୍ତି, ଗୋମାତାଙ୍କୁ କିଛି ନା କିଛି ଆପଣ ଖାଦ୍ୟ, ଛୋଟ ଛୋଟ ଆଳୁ, ନିଶ୍ଚିତ ଭାବରେ ଆଳୁ ହିଁ ଛୋଟ ଛୋଟ ଭାବରେ ଦେଇଦେବେ, ତାହେଲେ ଆପଣଙ୍କର ଯେଉଁ ଅଶୁଭତ୍ୱ ରହିଛି ଦୂର ଯିବ ଏବଂ ଶୁକ୍ରଙ୍କର ସ୍ଥିତି ମଧ୍ୟ ମଜବୁତ ହେବ ଗୋମାତାଙ୍କୁ ଆଳୁ ଖାଇବାକୁ ଦେବା ଦ୍ୱାରା, ଯାହାଫଳରେ ଦାମ୍ପତ୍ୟ ସୁଖ ମଧ୍ୟ ପ୍ରାପ୍ତ ହେବ। ଯାହା ବି କିଛି ଅଶୁଭତ୍ୱ ହେଇଛି ଦୂରେଇ ଶୁଭଫଳ ପ୍ରାପ୍ତ। ପରବର୍ତ୍ତୀ ରାଶି ମିଥୁନ ରାଶି। ବାଧା, ବିଘ୍ନ, ବିପଦ ଏବଂ ଶତ୍ରୁମାନେ ହଇରାଣ ହରକତରେ କରିପାରନ୍ତି। ସେଥିପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ସତର୍କ ରୁହନ୍ତୁ। ଅଚାନକ ଆକ୍ସିଡେଣ୍ଟ ହେଇକରି ସର୍ଜରୀ ହେବାର ଚାନ୍ସେସ୍ ମଧ୍ୟ ଅଛି। ଯାନ ବାହନ ଚଳାଚଳ କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ନିଶ୍ଚିତ କରନ୍ତୁ। ବକ୍ରତୁଣ୍ଡାୟ ହୁମ୍ ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ବିଶେଷ କରି ବାହାରକୁ ଯେତେବେଳେ ଯାଉଛନ୍ତି, ଆପଣ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିବେ, ଫଳରେ ଦିନର ଅଶୁଭତ୍ୱ କଟିବ ଏବଂ ଯେଉଁ ବାଧାବିଘ୍ନ ରହିଛି ଦୂରେଇକରି ଆପଣଙ୍କୁ ଶୁଭ ଫଳର ପ୍ରାପ୍ତି ଦେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଯଦି ଦେଖିବା, ତାହେଲେ ଦାମ୍ପତ୍ୟ ଜୀବନରେ କଳହ ଆସିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଶୀର୍ଷ ସୀମାରେ ପହଞ୍ଚିଯିବ, ଫଳରେ ମାନସିକ ଦୁଶ୍ଚିନ୍ତା ବଢ଼ିବ। ବ୍ୟବସାୟ କ୍ଷେତ୍ରରେ ଯଦି ପାର୍ଟନରସିପ୍ରେ ଅଛନ୍ତି, ତାହେଲେ ପାର୍ଟନର ପାର୍ଟନର ଭିତରେ ବା ଯେମିତି ଗୋଟେ କଳି ଝଗଡ଼ା ଅତି ଉଚ୍ଚ ସ୍ତରକୁ ପଳାଇବ। ସେଥିପାଇଁ କୌଣସି କଥାବାର୍ତ୍ତା କଲାବେଳେ ବା କୌଣସି ଡିସ୍କସନ୍ କଲାବେଳେ ଆଜି ତାକୁ ବା କାମ କରନ୍ତୁ ନାହିଁ, ଯାହାଫଳରେ ମତାନ୍ତର ମନାନ୍ତର ହେବ। ସେଥିପାଇଁ ସେସବୁ କାର୍ଯ୍ୟ ଆଜି ସ୍ଥଗିତ ରଖନ୍ତୁ ଏବଂ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ଓମ୍ ପ୍ରାମ୍ ପ୍ରିମ୍ ପ୍ରମ୍ ଶଃ ଶନୈଶ୍ଚରାୟ ନମଃ ମନ୍ତ୍ରକୁ 21 ଥର ଜପ କରିବେ। ବାହାରକୁ ଯେତେବେଳେ ଯିବେ, ଗୋମାତାଙ୍କୁ ସେବା କରିବେ, ତାଙ୍କୁ କିଛି ନା କିଛି ଖାଦ୍ୟ ଦେବେ ଏବଂ ବିଶେଷ କରିକି ଯେଉଁମାନଙ୍କର ନିଡି ପିପୁଲ୍, ଯେଉଁମାନେ ମେଡ଼ିକାଲରେ କିଛି ମେଡ଼ିସିନର ସାହାଯ୍ୟ ଚାହୁଁଛନ୍ତି, ତାଙ୍କୁ କିଛି ନା କିଛି ଦେଇଦେବେ। ଏହି ତିନୋଟି କାମ ଦ୍ୱାରା ଅଶୁଭତ୍ୱ ଖଣ୍ଡନ ହେବ, ବିପଦରୁ ମୁକ୍ତି ପାଇକରି ଶୁଭ ଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଜାଣିବା ରାହୁକାଳ କେଉଁ ସମୟରେ ରହିଛି। ରାହୁକାଳ ଏଇ ଦିନ ରହିଛି ସକାଳ 10ଟା 13 ମିନିଟ୍ରୁ 11ଟା 51 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଯଦି ଦେଖିବା, ଆପଣଙ୍କର ସାହସ ପରାକ୍ରମ ଦ୍ୱାରା ରୋଗ, ଋଣ, ଶତ୍ରୁରୁ ଦାଉରୁ ଆପଣଙ୍କୁ ମୁକ୍ତି ମିଳିବ ବା ଆପଣ ସେଥିରୁ ନିଜକୁ ଦୂରେଇ ଦେଇପାରିବେ। ଆପଣଙ୍କର ଉପସ୍ଥିତ ବୁଦ୍ଧି ଦ୍ୱାରା ଅନେକ କାର୍ଯ୍ୟ ହାସଲ କରିନେବେ। ଫଳରେ ଆପଣଙ୍କର ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ଉଚ୍ଚ କର୍ମଚାରୀଙ୍କ ଦ୍ୱାରା ଆପଣ ପ୍ରଶଂସିତ ହେବେ। ତା ସହିତ ବନ୍ଧୁ ବାନ୍ଧବଙ୍କର ସାହାଯ୍ୟ ସହଯୋଗ ମିଳିବ। ଫଳରେ ବ୍ୟବସାୟରେ ଉନ୍ନତି ମଧ୍ୟ କରିପାରିବେ ବା କାହାର ସାହାଯ୍ୟ ଦ୍ୱାରା ବ୍ୟବସାୟର ବିସ୍ତାର ମଧ୍ୟ ହେବ। ତେଣୁ ଏହି ଶୁଭତ୍ୱକୁ ବୃଦ୍ଧି ପାଇଁ ନିଶ୍ଚିତ ଭାବରେ ସକାଳେ ଓମ୍ ଘୃଣୀ ସୂର୍ଯ୍ୟାୟ ନାମ ମନ୍ତ୍ର ଜପ ଦ୍ୱାରା ଆପଣ ସୂର୍ଯ୍ୟଙ୍କୁ ଟିକେ ଅର୍ଘ ଦେଇ ଦେଇକରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ଦିନଟି ଆପଣଙ୍କ ସପକ୍ଷରେ ଆହୁରି ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ମାନ ସମ୍ମାନ ପ୍ରାପ୍ତି, ସନ୍ତାନ ପକ୍ଷକୁ ନେଇକରି ଶାନ୍ତି ପାଇବେ, ପାରିବାରିକ ଶାନ୍ତି ମଧ୍ୟ ମିଳିବ। ତା ସହିତ ନିଜର ବୁଦ୍ଧି ଜ୍ଞାନ ବଳରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ହାସଲ କରିନେବେ। ଫଳରେ ମାନ ସମ୍ମାନ ପ୍ରାପ୍ତି ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଓಂ ବୁଂ ବୁଦ୍ଧାୟ ନମ ମନ୍ତ୍ରକୁ 21 ଥର ଜପ କରିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଗ୍ରୀନ୍ କଲର୍ର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ, ଦିନଟି ଆହୁରି ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଯଦି ଦେଖିବା, ଟିକେ ବୁଦ୍ଧି ବିଚାରି ପ୍ରତ୍ୟେକଟି କ୍ଷେତ୍ରରେ ଜଗି ରଖି କାମ କରନ୍ତୁ। ଶରୀରରେ ବା ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି, ମାନସିକ ଦୁଶ୍ଚିନ୍ତା ଦେଇକରି ଗତି କରିପାରନ୍ତି ଏବଂ ତା ସହିତ କୌଣସି ପ୍ରକାର ଯେମିତି ଜମି ଜମା ବାବଦରେ ମାଲି ମକଦ୍ଦମାରେ ଏମିତି ପଶିଗଲା ଭଳିଆ ମଧ୍ୟ ଚାନ୍ସେସ୍ ଅଛି। ଫଳରେ ଏଇସବୁ କାର୍ଯ୍ୟରେ ଯଦି ଆପଣ ଅଛନ୍ତି, ଟିକେ ଦୂରେଇ ରୁହନ୍ତୁ। ଲ୍ୟାଣ୍ଡ, ରିଅଲ୍ ଇଷ୍ଟେଟ୍ ଏଇ ଯେଉଁ ବିଜନେସ୍ରେ ଯେଉଁମାନେ ଅଛନ୍ତି, ବିଶେଷ ସତର୍କତା ଅବଲମ୍ବନ କରନ୍ତୁ ଏବଂ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ? ଓମ୍ ଦ୍ରାମ ଦ୍ରିମ୍ ଦ୍ରଂସ ଶୁକ୍ରାୟ ନମ ମନ୍ତ୍ରକୁ 108 ଥର ଜପ କରିବେ। ବାହାରକୁ ଯେତେବେଳେ ଯିବେ, ଗୋମାତାଙ୍କୁ ଛୋଟ ଛୋଟ ଆଳୁ କିଛି ରଖିଥିବେ, ଖାଦ୍ୟ ଦେଇଦେବେ ସଫିସିଏଣ୍ଟ। ତାହେଲେ ଦେଖିବେ ଦିନର ଅଶୁଭତ୍ୱ କଟିବ, ଶୁଭ ଫଳର ପ୍ରାପ୍ତି ହେବ। ବର୍ତ୍ତମାନ ଜାଣିବା ଯୋଗିନୀଙ୍କର ଅବସ୍ଥିତି କ'ଣ। ଯୋଗିନୀ ଅବସ୍ଥିତି ରହୁଛି ଦିନ 11ଟା 21 ମିନିଟ୍ ପର୍ଯ୍ୟନ୍ତ ଅଗ୍ନିକୋଣରେ ବା ଆଗ୍ନେୟ କୋଣରେ, ଯେଉଁଟାକି ସାଉଥ୍ ଇଷ୍ଟ କର୍ଣ୍ଣର। ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ସାଉଥ୍ ଇଷ୍ଟ ଥାଏ, ତାହେଲେ ଯେତେବେଳେ ଆପଣ ମାନେ କାମ ପାଇଁ ବାହାରକୁ ଯିବାର ଅଛି, ସେତେବେଳେ ଆପଣ ଦ୍ୱାର ମୁହଁ ପାଖକୁ ଯିବେ ଏବଂ ଆପଣ ବିଶେଷ କରିକିରି ପଛକୁ ପଳାଇ ଆସିବେ। ଅପୋଜିଟ୍ ଡାଇରେକ୍ସନରେ 10 କଦମ ଆସିକିରି ତାପରେ ଦକ୍ଷିଣାବର୍ତ୍ତ ହେଇକିରି ଘରୁ ବାହାରକୁ ଯିବେ। ହେଲେ ଅଗ୍ନିକୋଣରେ ଯେହେତୁ ଯୋଗିନୀ ଅଛନ୍ତି, ସିଧାସଳଖ ଅଗ୍ନିକୋଣ ମୁଖ ହେଇକିରି ଯଦି ଘର ବାହାରକୁ ଯିବେ, ତାହେଲେ ଯୋଗିନୀଙ୍କର ଅଶୁଭ ପ୍ରଭାବ ଯୋଗୁଁ ଆକ୍ସିଡେଣ୍ଟ କିଛି ହେଇଯାଇପାରେ, ୟା ତ ଫିର ଆପଣଙ୍କର ଯାତ୍ରାରେ ସଫଳତା ମିଳିନପାରେ। ସେଥିପାଇଁ ଏଇ ପ୍ରତିକାର ଏଇଭଳିଆ ଆପଣ ଯଦି କରୁଛନ୍ତି, ତାହେଲେ ଶୁଭ ଫଳ ପାଇବେ। ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଅଗ୍ନିକୋଣ ମୁଖା, ଦିନ 11ଟା 21 ପରେ ତାପରେ ଯୋଗିନୀ ରହିଯିବେ ସାଉଥ୍ ୱେଷ୍ଟ ବା ନୈଋତ୍ୟ କୋଣରେ। ତେଣୁ ଯଦି ଆପଣଙ୍କର ଘର ନୈଋତ୍ୟ କୋଣ ମୁଖା, ଜାଣିବେ କେମିତି? କମ୍ପାସଟେ ବାହାର କରିଦେବେ। ଆଜିକାଲି ଆପ୍ଲିକେସନ୍ସ କମ୍ପାସର ଯେଉଁ ରହିଛି, ଆପଣ ସିଧା ବାହାରକୁ ଦେଖିଦେବେ, ଘର ଭିତରେ ଥାଇକି ମୁଖ୍ୟ ଦ୍ୱାରକୁ ଦେଖିବେ। ଯଦି ସେଠି ସାଉଥ୍ ୱେଷ୍ଟ ଲେଖା ଆସିଲା, ତାହେଲେ ଜାଣିଲେ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ସାଉଥ୍ ୱେଷ୍ଟ। ତେଣୁ ଯଦି ଏପରି ଥାଏ, ତାହେଲେ ସତର୍କ ରୁହନ୍ତୁ, ସିଧାସଳଖ ବାହାରକୁ ବାହାରନ୍ତୁ ନାହିଁ ଦିନ 11ଟା 21 ମିନିଟ୍ ପରେ। ଯଦି ଆପଣଙ୍କର କୌଣସି ବାହାରକୁ ଯାତ୍ରା କରୁଛନ୍ତି, ଆପଣ କ'ଣ କରିବେ ନା ପଛକୁ ଆପଣ 10 କଦମ ଆସିକିରି ତାପରେ ଦକ୍ଷିଣାବର୍ତ୍ତ ହେଇକିରି ଘରୁ ବାହାରକୁ ଯାଆନ୍ତୁ। ତାହେଲେ ଯୋଗିନୀଙ୍କର ଏହିପରି ଉପଚାର କରିନେଇପାରିବେ। ଏହି ଉପଚାର ଫଳରେ ଆକ୍ସିଡେଣ୍ଟ ଭୟରୁ ମୁକ୍ତି ଦେଇଥାଏ ଏବଂ ଆପଣଙ୍କର ଯାତ୍ରାରେ ମଧ୍ୟ ସଫଳତା ଆଣିଥାଏ। ଏହା କରନ୍ତୁ, ଲାଭାନ୍ୱିତ ହୁଅନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଯଦି ଦେଖିବା, ଦିନଟି ଅତ୍ୟନ୍ତ ଶୁଭ ରହିଛି। ସାହସ ପରାକ୍ରମ ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟ ହାସଲ କରିନେବେ, କିନ୍ତୁ ବିଶେଷ ସତର୍କତା, ଘାତ ବାର ଭୋଗ ହେଉଥିବାରୁ ଆକ୍ସିଡେଣ୍ଟ ହେଇଯାଇପାରେ କିମ୍ବା ଆଘାତ ଲାଗିପାରେ, ସତର୍କ ରୁହନ୍ତୁ। ଆଉ ଯୋଗିନୀଙ୍କର ସ୍ଥିତି ଯଦି ଜାଣିଛନ୍ତି, ଯଦି ଆପଣଙ୍କର ଘର ଏହିପରି ଯୋଗିନୀଙ୍କର ସ୍ଥିତିରେ ଥାଏ, ତାହେଲେ ତାର ପ୍ରତିକାର ମଧ୍ୟ କରିକିରି ନିଶ୍ଚୟ ଯାଆନ୍ତୁ। ନହେଲେ ଦେଖିବେ ଅଚାନକ କିଛି ନଥିବ, ଆପଣ ରାସ୍ତାରେ ଯାଉଥିବେ, ପଛଆଡ଼ୁ କିଏ ଆକ୍ସିଡେଣ୍ଟ କରିକିରି ବାଡ଼େଇ ଦେଉଛି। ଏ ସବୁ ଯୋଗିନୀଙ୍କର ସ୍ଥିତିରୁ ମଧ୍ୟ ହେଇଥାଏ, ସେଥିପାଇଁ ସତର୍କ ରୁହନ୍ତୁ। ବିଛା ରାଶି ପାଇଁ ଯଦି କହିବା, ସକାଳୁ ପ୍ରତିକାର କ'ଣ କରିବେ ନା ସକାଳୁ ଆପଣ ବିଶେଷ କରି ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ କିଛି ଦହି ସେବନ କରିକିରି ଘରୁ ବାହାରକୁ ଯିବେ, ତାହେଲେ ଘାତ ଆପଣଙ୍କ ପାଇଁ ଦୂରେଇ ଯିବ ଏବଂ ଅନେକ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁରାଶି ଯଦି ଦେଖିବା, ତାହେଲେ ଦିନଟି ବହୁତ ଜଗି ରଖି ଚଳନ୍ତୁ।
ଏକ ତ ଘାତ ବାର, ଯାହାଫଳରେ କି ଆପଣଙ୍କୁ ଆଘାତ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଗୃହିଣୀମାନେ ରୋଷେଇ କାର୍ଯ୍ୟରେ ଏବଂ ଯାନବାହନ ଚଳାଚଳ କରିକିରି ବାହାରକୁ ଗଲାବେଳେ ସତର୍କତା ନିହାତି ଅବଲମ୍ବନ କରନ୍ତୁ। ତା ସହିତ ଆପଣଙ୍କର ବାକ୍ ସଂଯମତା ମଧ୍ୟ ରକ୍ଷା କରନ୍ତୁ, କାହିଁକି ନା ଆପଣଙ୍କର କଥାବାର୍ତ୍ତାରେ କୌଣସି ପ୍ରକାର ଅସନ୍ତୋଷ ପରିସ୍ଥିତି ସୃଷ୍ଟି ହେବ। ଫଳରେ କର୍ମକ୍ଷେତ୍ରରେ, ବନ୍ଧୁବାନ୍ଧବଙ୍କ ସାଙ୍ଗରେ ୟା ପଡ଼ୋଶୀଙ୍କ ସହିତ କିଛି ୟା ପରିବାରରେ କୌଣସି ବି କ୍ଷେତ୍ରରେ ବାଦ ବିବାଦ ଉଗ୍ର ରୂପ ଧାରଣ କରିପାରେ। ସେଥିପାଇଁ ମୌନ ରୁହନ୍ତୁ। ତେଣୁ ଘାତ ଏପଟେ ପୁଣି ପ୍ରୋବ୍ଲେମ୍ସ, ତେଣୁ ସେଥିପାଇଁ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବା ସହିତ ସକାଳେ ଉପଚାର କରନ୍ତୁ। ସ୍ନାନ ଜଳରେ ହଳଦୀ କିଛି କର୍ପୂର ମିଶାଇକରି ଆପଣ ରଖିଦେବେ ଏବଂ ସେଇ ଜଳରେ ଆପଣ ସ୍ନାନ କରିନେବେ। ବାହାରକୁ ଯେତେବେଳେ ଯିବା ପୂର୍ବରୁ ଆପଣ କ'ଣ କରିବେ ନା ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରକୁ ବା ସକାଳ 8ଟା ଭିତରେ ସୂର୍ଯ୍ୟଙ୍କୁ ଯେମିତି ଅର୍ଘ୍ୟ ଦିଅନ୍ତି ସେମିତି ଅର୍ଘ୍ୟ ପ୍ରଦାନ କରିବେ। ଅର୍ଘ୍ୟ ପ୍ରଦାନ କରିସାରିଲା ପରେ ବାହାରକୁ ଯେତେବେଳେ ଯାଉଛନ୍ତି ହଳଦିଆ ରଙ୍ଗର ପୋଷାକ ବ୍ୟବହାର କରନ୍ତୁ କିମ୍ବା ହଳଦିଆ ରଙ୍ଗର ରୁମାଲ ବ୍ୟବହାର କରନ୍ତୁ। ଏହିପରି ଭାବରେ ହଳଦିଆ ରଙ୍ଗକୁ ବ୍ୟବହାର କରିବେ। ତା ସହିତ ବାହାରେ ଅଜଣା ଅସହାୟ ବ୍ୟକ୍ତିଙ୍କୁ ଯେଉଁଠି ପାଉଛନ୍ତି କିଛି ନା କିଛି ସାହାଯ୍ୟ କରିଦିଅନ୍ତୁ। ତାହେଲେ ଦେଖିବେ ଦିନର ଅଶୁଭତ୍ୱ ଯାହା ବି କିଛି ଅଛି, ଘାତ ରହିଛି, ପ୍ରତିଘାତ ରହିଛି, ସବୁ କଟିଯିବ ଏବଂ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ପାଇଁ ଆପଣଙ୍କର ଆଜି ଉତ୍ସାହ ବହୁତ ଭରପୁର ରହିବ, ମନୋବଳ ମଧ୍ୟ ବହୁତ ବଢ଼ିକି ରହିବ। ଫଳରେ ବହୁତ ଗୁଡ଼ିଏ ଅସାଧ୍ୟ କାର୍ଯ୍ୟକୁ ଆପଣ ସାଧନା ବା ଆପଣ ସାଧି ଦେଇପାରିବେ। ଅର୍ଥାତ୍ ନ ହେଉଥିବା କାମକୁ ଆପଣ ଆଜି ପୂର୍ଣ୍ଣାଙ୍ଗ କରିବା ଦ୍ୱାରା ଅଫିସରେ ଆପଣ ପଏଣ୍ଟ ଅଫ୍ ଆଟ୍ରାକ୍ସନ୍ ବା ଆପଣ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇଯିବ। ଅର୍ଥାତ୍ ସମସ୍ତେ ଆପଣଙ୍କ ପ୍ରତି ଅନୁପ୍ରାଣିତ ହେବେ, ସମସ୍ତେ ଆପଣଙ୍କ ପ୍ରଶଂସା କରିବେ। ତେଣୁ ଆପଣଙ୍କର ଦିନଟି ଆଜି ଅତ୍ୟନ୍ତ ଶୁଭମୟ ଥିବାରୁ ଏଇ ଦିନଟିକୁ ଆପଣ ସଦୁପଯୋଗ କରନ୍ତୁ। ବିଶେଷ କରିକିରି ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ନିଜର ବ୍ୟବସାୟ ବିସ୍ତାର କରନ୍ତୁ ଆଉ ବ୍ୟବସାୟରେ ପୁରା ଧ୍ୟାନ ଦିଅନ୍ତୁ, ଲାଭ ନିଶ୍ଚିତ ଭାବରେ ବହୁତ ବଢ଼ିଆ ରହିବ। ତା ସହିତ ଆପଣ ଆଜି ସକାଳୁ ବାହାରକୁ ଯେତେବେଳେ ଯାଉଛନ୍ତି, ବାହାରେ ବୁଲା କୁକୁରକୁ କିଛି ନା କିଛି ଖାଦ୍ୟ ଦିଅନ୍ତୁ, ଅସହାୟ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ କିଛି ଡୋନେଟ୍ କରିଦିଅନ୍ତୁ। ଫଳରେ ଦିନଟି ଆହୁରି ଶୁଭମୟ ହେବ। ଏବେ ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ଜାଣିବା ଏହି ଦିନର ନିଷେଧ ଖାଦ୍ୟ କ'ଣ। ନିଷେଧ ଖାଦ୍ୟ ରହିଛି ପୋଟଳ ଆଉ ମୂଳା। ଏହାକୁ ଆପଣ ତ୍ୟାଗ କରନ୍ତୁ, ଯାହା ଆପଣଙ୍କର ଶରୀର ପାଇଁ ହିତକର। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଯଦି ଦେଖିବା, ହଠାତ୍ ମାନ ସମ୍ମାନ ହାନି ହେବ, ବିପଦରେ ପଡ଼ିପାରନ୍ତି, ଅଯଥା ମାନେ ଯେମିତି ଖର୍ଚ୍ଚାନ୍ତରେ ପଡ଼ି ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। ଅଚାନକ ଖର୍ଚ୍ଚାନ୍ତ ମାନେ କ'ଣ? ହଠାତ୍ କିଛି ଜିନିଷ ନିଜର ମନପସନ୍ଦ ଦ୍ରବ୍ୟ ହାନି ହେଇପାରେ, ହଜିଯାଇପାରେ, ଚୋରି ହେଇଯାଇପାରେ, ବ୍ୟବସାୟରେ ହଠାତ୍ ଘାଟା ହେଇଯାଇପାରେ, ଏମିତି କିଛି ଡିଲ୍ କରିଦେବେ ଯେଉଁଟାକି ଆପଣଙ୍କୁ ରେଜଲ୍ଟ ଦେବ କି ଫେଲିଓର ହେଇଗଲେ। ତେଣୁ ଏହିପରି ହଠାତ୍ ସିଚୁଏସନ୍ କ୍ରିଏଟ୍ ହେଇପାରେ। ତା ସହିତ ଆପଣଙ୍କର ପଡ଼ୋଶୀମାନଙ୍କ ସହିତ କିଛି କଳି ଝଗଡ଼ା ଏପରି ମଧ୍ୟ ପରିସ୍ଥିତି ସୃଷ୍ଟି ହେଇପାରେ। ସେଥିପାଇଁ ସକାଳୁ ପ୍ରତିକାର ନିଶ୍ଚିତ କରନ୍ତୁ। କ'ଣ କରିବେ ନା ଓମ୍ ବଟୁକୁ ଭୈରବାୟ ନମ ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଅସହାୟ ଅଜଣା ବ୍ୟକ୍ତିଙ୍କୁ କିଛି ନା କିଛି ଆପଣ ସାହାଯ୍ୟ କରିନେବେ, ବୁଲା କୁକୁରଙ୍କୁ କିଛି ମଧ୍ୟ ଖାଦ୍ୟ ଦେଇଦେବେ। ଫଳରେ ଦିନର ଅଶୁଭତ୍ୱ କମିଯିବ ଏବଂ ଅନେକ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଯଦି ଦେଖିବା ତାହେଲେ ଘାତ, ତେଣୁ ପୁରା ସତର୍କ ରୁହନ୍ତୁ ଯାନବାହନ ଚଳାଚଳ କଲାବେଳେ ଏବଂ ରୋଷେଇ କାର୍ଯ୍ୟ କଲାବେଳେ। ଯେକୌଣସି ଜାଗା ଯେଉଁଠି ଆଘାତ ଅଚାନକ ଲାଗିପାରେ, ଆପଣ ନିଜେ ପ୍ରେଜେନ୍ସ ଅଫ୍ ମାଇଣ୍ଡରେ ରହିକରି ସେସବୁ କାର୍ଯ୍ୟକୁ କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ଆପଣଙ୍କର ସାହସ କିନ୍ତୁ ବଢ଼ିକି ରହିବ। ବହୁତ ଗୁଡ଼ିଏ ନ ହେଉଥିବା କାର୍ଯ୍ୟକୁ କରିବା ଦ୍ୱାରା ମଧ୍ୟ ଆପଣ ବହୁତ ପ୍ରଶଂସା ପାଇବେ। ତା ସହିତ ପାରିବାରିକ ସ୍ଥିତି ଏବଂ ବନ୍ଧୁବାନ୍ଧବଙ୍କ ସହିତ ବହୁତ ଭଲ ସମ୍ପର୍କ ରହିବ। ନ ହେଉଥିବା କାର୍ଯ୍ୟ କରିବା ଦ୍ୱାରା ସମସ୍ତେ ଆପଣଙ୍କୁ ବହୁତ ଭଲ ପାଇବେ। ବ୍ୟବସାୟ ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତିର ମାର୍ଗ ମଧ୍ୟ ପ୍ରଶସ୍ତ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଏବଂ ଘାତର ନିରାକରଣ ପାଇଁ କ'ଣ କରିବେ? ଆପଣ ଜପ କରିଦେବେ ଭଗବାନ ବିଷ୍ଣୁଙ୍କର ମନ୍ତ୍ର, କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ ମନ୍ତ୍ରକୁ ଆପଣ ଯେତିକି ଥର, 3 ଥର, 5 ଥର, 11 ଥର ଜପ କରିନିଅନ୍ତୁ। ବାହାରକୁ ଗଲାବେଳେ ଦହି କିଛି ସେବନ କରିକିରି ଯାଆନ୍ତୁ, ତାହେଲେ ଦେଖିବେ ଘାତବାରର ନିରାକରଣ ହେବ, ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ରାଶିଫଳ ସମ୍ପର୍କରେ ଏବଂ ଏହି ଦିନର ରାହୁକାଳ, ଯୋଗିନୀଙ୍କର ସ୍ଥିତି, ନିଷେଧ ଖାଦ୍ୟ ଆଦି ଅନେକ ଉପାଦେୟ ତଥ୍ୟ ଯାହା ଆପଣଙ୍କର ବ୍ୟବହାର ଦୈନନ୍ଦିନ ଜୀବନରେ କରି ତାର ପ୍ରତିକାର କରି ଲାଭାନ୍ୱିତ ହେଇଛନ୍ତି। ତେଣୁ ଯଦି ଆମର ଏ ଚ୍ୟାନେଲକୁ ଭଲ ପାଉଛନ୍ତି, କାର୍ଯ୍ୟକ୍ରମ ଠିକ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, କିଛି ମତାମତ ଆପଣଙ୍କର ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ।
ଆମେ ନିଶ୍ଚିତ ଭାବରେ ତା'ର ପ୍ରତିକାର ବା ତା'ର ଉତ୍ତର ଆମେ ଆପଣଙ୍କୁ ଦେବୁ। ଏବେ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ।